ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଆ ଘରେ ଘରେ ପରିଚିତ ପଖାଳର ରେସିପି। ଏଇ ପଖାଳ ତ ଦେହ ପାଇଁ ବହୁତ ହିତକାରୀ। ସ୍ପେସିଆଲି ଏଇ ପଖାଳକୁ ଆମେ ଖରାଦିନେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏଇ ପଖାଳର ଟେଷ୍ଟକୁ ମୁଁ ଦୁଇ ଗୁଣା ବଢ଼ାଇବା ପାଇଁ ରଖିଛି କିଛି ଭଜାର ରେସିପି, ଆଉ ତା ସହିତ ରଖିଛି ଶୁଖୁଆ ପୋଡ଼ା ବା ଚକଟାର ରେସିପି, ଆଉ ତା ସହିତ କିଛି ପାମ୍ପଡ଼। ଆଜିର ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଖାଳ ଥାଳି ତିଆରି କରିବା ପୂର୍ବରୁ ଆମେ ପ୍ରଥମେ ଭାତକୁ ରେଡ଼ି କରିବା। ତ ସେଥିପାଇଁ ମୁଁ ଏଠି ଉଷୁନା ଚାଉଳର ବାସି ପଖାଳ ଭାତ ଏଠି ମୁଁ ନେଇଛି। ତ ସେଥିରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଉଛି। ତ ମୁଁ ଆଜି ବାସି ପଖାଳରେ ପଖାଳ ଥାଳି ତିଆରି କରିବି। ତ ଟିକେ ଖଟା ଅଂଶ ଆଣିବା ପାଇଁ ମୁଁ ଏଠି ଲେମ୍ବୁ ଟିକେ ଚିପୁଡ଼ି ଦେଇଛି, ଆଉ ଦୁଇଟା କଞ୍ଚା ଲଙ୍କା ଆଉ ପିଆଜ ଦୁଇ ଖଣ୍ଡ ଆଉ କିଛି ଧନିଆ ପତ୍ରକୁ ଏଠି ଆଡ଼୍ କରିଦେଇଛି। ଆଉ ଏସବୁକୁ ଆମେ ଭଲ ଭାବରେ ଏବେ ମିଶାଇ ଦେବା ଆଉ ଏହାକୁ ଟିକେ ସେଟ୍ କରିବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ ସେକେଣ୍ଡ ରେସିପିକୁ ଯିବା। ତ ଏଠି ମୁଁ ତିଆରି କରିବି ସଜନା ଛୁଇଁ ଆଳୁର ବେସର ଦିଆ ଭଜା। ତ ସେଥିପାଇଁ ମୁଁ ଗୋଟେ କଡ଼େଇଟେ ନେଇଛି ଆଉ କଡ଼େଇରେ 2 ଚାମଚ ଏଠି ସୋରିଷ ତେଲକୁ ଦେଇଛି। ତେଲ ଯେତେବେଳେ ଗରମ ହେଇଯାଉଛି, ସେଥିରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଉଛି। ଆଉ ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଦୁଇଟା କଞ୍ଚା ଲଙ୍କାକୁ ଚିରି ସେଥିରେ ଦେଇଦେଉଛି। ତ ଏବେ ଏହାକୁ ଟିକେ ମୁଁ ଭାଜି ନେଉଛି। ଏହାକୁ ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ଜଷ୍ଟ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଏଠି ମୁଁ କାଟି ରଖିଛି ସଜନା ଛୁଇଁ ଆଉ ଆଳୁ ଦୁଇଟା, ତ ତାକୁ ଏଠି ମୁଁ ପକାଇ ନେଉଛି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ମିଶାଇ ଦେଉଛେ। ସଜନା ଛୁଇଁ ଆଳୁର ଭଜାକୁ ତ ଅନେକ ପ୍ରକାରରେ ଆମେ ଭାଜିଥାଉ, କିନ୍ତୁ ମୁଁ ଆଜି ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି, ଏଇଟା ବହୁତ ଇଜି ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ସବୁ ଜିନିଷ ମିଶିଗଲା ପରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଉଛି। ତାପରେ ଏଇଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଏଇଠି ଅଧା ଚାମଚ ମୁଁ ଲଙ୍କା ଗୁଣ୍ଡକୁ ଦେବି। ଆପଣ ଯେଉଁ ହିସାବରେ ରାଗ ଖାଇବେ, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ତ ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ମିଶାଇ ଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆମେ ଘୋଡ଼େଇ ଦେବା। ଆଉ ଘୋଡ଼େଇଲା ଭିତରେ ଆମେ ଏଇ ଭଜା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲା ଆମେ ଚାଲନ୍ତୁ ଏବେ ପ୍ରିପେୟାର କରିନେବା। ମସଲା ପାଇଁ ଏଠି ମୁଁ 2 ଚାମଚ ସୋରିଷ ଆଉ ଅଧା ଚାମଚ ଏଠି ଜିରା ନେଇଛି। ତ ଆପଣ ଯେଉଁ ହିସାବରେ ଛୁଇଁ ଆଉ ଆଳୁ ନେଇଥିବେ, ସେଇ ହିସାବରେ ଆପଣ ଅଧିକା କମ୍ ମସଲା କରିପାରିବେ। ତ ଏଥିରେ ମୁଁ 10ରୁ 12 କୋଲା ରସୁଣ ଦେଇଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଏହାକୁ ବାଟି ଆଣିଛି, ପୁରା ଚିକଣ କରି ବାଟି ନେଇଛି। ଏବେ ବାଟି ସାରିଲା ପରେ ଏବେ ମୁଁ କଭରକୁ କାଢ଼ିକି ଦେଖୁଛି, ଆମର ଭଜା ଟିକେ ସିଝି ଆସିଛି। ତ ଏଇ ସମୟରେ ମୁଁ ବାଟିକି ଆଣିଥିବା ମସଲାକୁ ଏଠି ଆଡ଼୍ କରି ନେଉଛି। ତ ମସଲା ଟିକେ ସିଝିବା ପାଇଁ ମୁଁ ସେଇ ସେମ୍ ବାଉଲରେ, ଯେଉଁ ବାଉଲରେ ମସଲା ବାଟିକି ଆଣିଥିଲି, ସେଇ ବାଉଲରେ ମୁଁ ଗୋଟେ ଛୋଟ ବାଉଲ ଏଠି ପାଣିକୁ ଦେଇଦେଇଛି। ତ ପୁଣି ଆଉ ଥରେ ଆମେ ସବୁ ଜିନିଷକୁ ଏବେ ମିଶାଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା ଆଉ ଏହାକୁ ଘୋଡ଼େଇ ଦେବା ଟିକେ, ଯେମିତି ଆମର ଛୁଇଁ ଆଳୁ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଏଠି କଭର କାଢ଼ିକି ଦେଖୁଛି, ଆମର ଛୁଇଁ ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ମୁଁ ଚେକ୍ କରି ବି ନେଉଛି, ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଆମେ ଛୁଇଁକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଟିକେ ଆମର ଏବେ ମଏଶ୍ଚର ଅଛି ଏଥିରେ। ତ ଏବେ ଆମେ ଫ୍ଲେମ୍କୁ ପୁରା ହାଇ କରିଦେବା ଆଉ ଏହାକୁ ଭଲ ଭାବରେ ଆମେ ପାଣିକୁ ଶୁଖିଲା ପର୍ଯ୍ୟନ୍ତ ଭାଜିବା। ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଭଜା ପୁରାପୁରି ରେଡ଼ି ହେଇଯାଇଛି, ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ତ ଛୁଇଁ ଭଜା ତ ହେଇଗଲା। ଏବେ ଚାଲନ୍ତୁ ଆମେ ସେକେଣ୍ଡ ରେସିପିକୁ ଯିବା। ସେକେଣ୍ଡ ରେସିପି ହେଉଛି ଆମର ଖଡ଼ା ଶାଗ ଭଜା। ତ ତା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି ଆଉ ସେ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଛି। ଆଉ ତେଲ ଗରମ ହେଇଗଲା ପରେ ସୋରିଷ ଏଠି ହାଫ୍ ଚାମଚ ଦେଇଦେଇଛି। ଆଉ ସୋରିଷ ଯେତେବେଳେ ଭଲ ଭାବରେ ଫୁଟି ଯାଉଛି, ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା ଆଉ ଦୁଇ ତିନିଟା ରସୁଣକୁ ଚପ୍ କରି ନେଇଛି, ତାକୁ ଏଠି ମୁଁ ପକାଇ ନେଇଛି। ତ ଏହାକୁ ଆମେ ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଟିକେ ଭାଜି ହେଇଗଲାଣି ଆମ ପିଆଜ। ତ ଏବେ ମୁଁ ଗୋଟେ ଛୋଟ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଏଠି ମୁଁ ଦେଇଛି। ଆପଣ ଚାହିଁଲେ ଏଥିରେ ବଡ଼ି, ବାଇଗଣ, କଖାରୁ ବହୁତ କିଛି ଜିନିଷ ଆଡ଼୍ କରିପାରିବେ ଶାଗ ଭଜାରେ। ତ ଆଳୁ ଟିକେ ଯେମିତି ଆମର ଭାଜି ହେଇଗଲାଣି, ତ ଏବେ ମୁଁ ଏଠି ଗୋଟେ ବିଡ଼ା ଖଡ଼ା ଶାଗକୁ ନେଇଥିଲି, ତ ତାକୁ ଭଲ ଭାବରେ ଧୋଇ ନେଇଥିଲି ଆଉ ତାକୁ କାଟି ନେଇଛି ଏଠି। ତ ମୁଁ ଏହାକୁ ଏବେ ଆଡ଼୍ କରି ନେଇଛି।
ଆଉ ଏଇ ସମୟରେ ମୁଁ ଲୁଣ ଦେଇଦେଉଛି। ଲୁଣ ସବୁବେଳେ କମ୍ ହିଁ ପକାଇବେ, କାହିଁକିନା ଶାଗର ଆମାଉଣ୍ଟ ସିଝିଗଲା ପରେ ବହୁତ କମ୍ ହେଇଯାଇଥାଏ। ତ ଲୁଣ ଏବେ ମୁଁ ଦେଇଦେଇଛି। ତ ଟିକେ ମିଶାଇ ନେବି। ମିଶାଇ ସାରିଲା ପରେ ଆମେ ବି କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା ଆଉ ଏହାକୁ କଭର୍ କରିନେବା, ଯେମିତିକି ଶାଗ ଆମର ସିଝିଯିବ। ତ ଦେଖନ୍ତୁ, ଏବେ 3 ମିନିଟ୍ ପାଖାପାଖି ହେଇଯାଇଛି। ତ ମୁଁ କଭର୍ କାଢ଼ିକି ଦେଖୁଛି, ଆମର ଶାଗର ଆମାଉଣ୍ଟ ଦେଖନ୍ତୁ ବହୁତ କମ୍ ହେଇଯାଇଛି ଆଉ ପାଣି ବି ଶାଗରୁ ବହୁତ ଅଧିକା ବାହାରି ଯାଇଛି ଏଠି। ତ ଆମେ ଆଉ ଥରେ କଭର୍ କରିନେବା, କାହିଁକିନା ଶାଗରୁ ଯେଉଁ ପାଣି ଯାକ ବାହାରିଛି ସେସବୁ ଯେମିତି ଟିକେ ଶୁଖିଯିବ ଆଉ ଆମ ଶାଗ ଆଉ ଟିକେ ମଧ୍ୟ ସିଝିଯିବ। ତ ମୁଁ ଏବେ ସେଥିପାଇଁ ଲିଡ୍ ଆଉ ଥରେ କଭର୍ କରି ନେଉଛି। ଆଉ 2 ମିନିଟ୍ ପରେ ମୁଁ ଏଠି ଲିଡ୍କୁ କାଢ଼ିକି ଦେଖୁଛି। ଆପଣମାନେ ଦେଖିପାରୁଥିବେ, ଏଠି ପାଣି ପୁରାପୁରି ଶୁଖିଯାଇଛି ଆଉ ଆଳୁ ମଧ୍ୟ ସିଝିଯାଇଛି ଆଉ ଶାଗ ମଧ୍ୟ ପରଫେକ୍ଟ ସିଝିଯାଇଛି। ତ ଏବେ ଆମର ଶାଗ ଭଜା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଥାର୍ଡ଼ ରେସିପିକୁ ଯିବା। ଥାର୍ଡ଼ ରେସିପି ଏଠି ମୁଁ ବାଇଗଣ ଭାଜିବି। ତ ବାଇଗଣ ଭାଜିବା ପାଇଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଟିକେ ମୋଟା ମୋଟା ସାଇଜ୍ରେ କାଟି ନେଇଥିଲି ଆଉ ସେଥିରେ ଲୁଣ ଅଧା ଚାମଚ ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ତାପରେ ଏଠି ମୁଁ ଲଙ୍କାଗୁଣ୍ଡ ଅଧା ଚାମଚ ଦେଇଦେଇଛି। ତାପରେ ଏଠି ମୁଁ ଗରମ ମସଲା ଅଧା ଚାମଚ ଦେଇଛି। ଏସବୁକୁ ଆମେ ଭଲ ଭାବରେ ଏବେ ମିଶାଇ ନେବା। ଆପଣ ଚେଷ୍ଟା କରିବେ ସବୁବେଳେ ବଡ଼ ବାଇଗଣ ନେବେ ଆଉ କଅଁଳ ବାଇଗଣ ନେବେ ଆଉ ବଡ଼ ସାଇଜ୍ରେ ମଧ୍ୟ ବାଇଗଣକୁ କାଟିବେ ଟିକେ ବଡ଼ ବଡ଼ ପିସେସ୍ରେ। ଏବେ ଚାଲନ୍ତୁ ଭାଜିବା। ତ ଭାଜିବା ପାଇଁ ଗୋଟେ ଏଠି ଫ୍ରାଇଂ ପ୍ୟାନ୍ଟେ ନେଇଛି, ସେଥିରେ ମୁଁ 2 ଚାମଚ ସୋରିଷ ତେଲକୁ ଦେଇଛି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଆମେ ଗୋଳେଇ ରଖିଥିବା ବାଇଗଣକୁ ଏବେ ପକାଇ ନେବା ତାୱାରେ। ପକାଇ ସାରିଲା ପରେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା ଆଉ ଏହାକୁ କଭର୍ କରିନେବା, ଯେମିତିକି ବାଇଗଣ ଗୋଟେ ସାଇଡ଼୍ ହେଇଯିବ। ଏବେ ଦେଖନ୍ତୁ, 3 ମିନିଟ୍ ପାଖାପାଖି ହେଇଯାଇଛି। ତ ମୁଁ ଲିଡ୍ କାଢ଼ିକି ଦେଖୁଛି, ଗୋଟେ ପଟ ସାଇଡ଼୍ର ବାଇଗଣ ଏଠି ହେଇଯାଇଛି, ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ମୁଁ ଏହାକୁ ଏବେ ଓଲଟେଇ ନେଉଛି। ତ ସବୁ ବାଇଗଣକୁ ଓଲଟେଇ ସାରିଲା ପରେ ଆଉ ଗୋଟେ ପଟ ସାଇଡ଼୍ ଆମର ହେବା ପାଇଁ ମୁଁ ଆଉ ଥରେ କଭର୍ କରିନେଉଛି 2 ମିନିଟ୍ ପାଇଁ। 2-3 ମିନିଟ୍ ପରେ ମୁଁ ଏଠି ଲିଡ଼୍କୁ କାଢ଼ିକି ଦେଖୁଛି, ଆମର ଭଲ ଭାବରେ ବାଇଗଣ ଏଠି ଭାଜି ହେଇଯାଇଛି। ପୁରା କଲର୍ ବି ଦେଖନ୍ତୁ ବଢ଼ିଆ ଆସିଛି ବାଇଗଣର। ତ ଏବେ ଆମର ବାଇଗଣ ଭଜା ରେଡ଼ି ହେଇଗଲା। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରୁଛି। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ତାହେଲେ ନେକ୍ସଟ ରେସିପି ହେଉଛି ଆମର ବଡ଼ି ଚୁରା। ସେଥିପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି ଆଉ ସେଥିରେ ସୋରିଷ ତେଲ 2 ଛୋଟ ଚାମଚ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ବଡ଼ିକି ଏବେ ଦେଇଦେଉଛି। ତ ବଡ଼ିକୁ ଆମେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ଆଉ ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା ଆଉ ତାକୁ ଭାଜିବା। ତ ଏବେ ଦେଖନ୍ତୁ, ମୁଁ 2ଟା ଶୁଖିଲା ଲଙ୍କା ଏଠି ଦେଉଛି। ତ ଆପଣ ନିଶ୍ଚୟ ବଡ଼ି ଚୁରାରେ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ଭଲ ଭାବରେ ଏଠି ଭାଜି ନେଉଛି ବଡ଼ିକୁ। ତ ଏବେ ଦେଖନ୍ତୁ, ଆମର ଏଠି ବଡ଼ି ଭଲ ଭାବରେ ଲାଲ ହେଇକି ଭାଜି ହେଇଯାଇଛି। ତ ମୁଁ ଏବେ ବଡ଼ିକୁ କାଢ଼ି ନେଉଛି। ତ ବଡ଼ି କାଢ଼ି ସାରିଲା ପରେ ଏବେ ଚାଲନ୍ତୁ ଆମେ ବଡ଼ିକୁ ଚୁରା କରିବା। ତ ବଡ଼ି ଚୁରା କରିବା ପାଇଁ ଏଠି ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ତ ହେମଦସ୍ତାରେ ମୁଁ ଯେଉଁ ପୂର୍ବରୁ ଭାଜିକି ରଖିଥିଲି 2ଟା ଶୁଖିଲା ଲଙ୍କା ଆଉ ରସୁଣ 4-5 କୋଲା ଏଠି ନେଇଛି। ତ ପ୍ରଥମେ ଶୁଖିଲା ଲଙ୍କା ଆଉ ରସୁଣକୁ ଭଲ ଭାବରେ ଏଠି ଛେଚି ନେଉଛି। ତ ଏହା ଛେଚି ହେଇଗଲା ପରେ ଏଠି ବଡ଼ି ଦେଇକି ମଧ୍ୟ ମୁଁ ଭଲ ଭାବରେ ଏଠି ଛେଚି ନେଉଛି। ବଡ଼ିକୁ ଟିକେ ଗୁଣ୍ଡ ହେଲା ପରେ ଏବେ ମୁଁ କାଟି ରଖିଛି ଛୋଟ ଛୋଟ କରି ଗୋଟେ ଛୋଟ ସାଇଜ୍ର ପିଆଜ ଆଉ ଟିକେ ଧନିଆ ପତ୍ର କଟା। ତ ଏବେ ମୁଁ ଦେଇକି ଏହାକୁ ମଧ୍ୟ ଭଲ ଭାବରେ ଏବେ ଛେଚି ନେଉଛି। ତ ସବୁ ଜିନିଷକୁ ଆମେ ଦର ଛେଚା ହିଁ ରଖିବା, ବେଶୀ ଫାଇନ୍ ଛେଚା କରିବାନି। ତ ଶେଷରେ ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଆଉ ଥରେ ଟିକେ ଏଇଠି ଭଲ ଭାବରେ ଗୁଣ୍ଡ କରିନେଉଛି। ତ ଏବେ ଆମର ରେଡ଼ି ହେଇଯାଇଛି ବଡ଼ି ଚୁରା। ତ ବଡ଼ି ଚୁରା ହେଇସାରିଲା ପରେ ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ରେସିପିକୁ। ନେକ୍ସଟ ରେସିପି ହେଉଛି ଆମର ଏଠି ଆଳୁ ଚଟଣି ବା ଆଳୁ ଚକଟା ବି କହିପାରନ୍ତି। ତ ମୁଁ ଏଠି 2ଟା ସିଝା ଆଳୁକୁ ନେଇଛି ଆଉ ତାକୁ ଭଲ ଭାବରେ ମାସର ସାହାଯ୍ୟରେ ଚକଟି ନେଉଛି, ଯେହେତୁ ଆଳୁ ମୋର ଗରମ ଥିଲା ଏଠି। ତ ଚକଟି ସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଏବେ ସେଥିରେ ମୁଁ କାଟିକି ରଖିଥିବା ଗୋଟେ ଛୋଟ ସାଇଜ୍ର ପିଆଜ ଆଉ ଧନିଆ ପତ୍ର କିଛି ରଖିଛି ଦେଉଛି, ଆଉ ତା ସାଙ୍ଗରେ 2ଟା କଞ୍ଚା ଲଙ୍କା ବି କାଟି ରଖିଛି ଦେଇଛି, ଆଉ ଲେମ୍ବୁ ଫାଳେ ଚିପୁଡ଼ି ନେଉଛି, ଟିକେ ଖଟା ଟେଷ୍ଟ ଆସିଲେ ଭଲ ଲାଗିବ। ଆଉ ତାପରେ ସୋରିଷ ତେଲ ଗୋଟେ ଚାମଚ ଦେଇଛି। ତ ଏ ସବୁ ଜିନିଷକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ତ ମିଶାଇ ସାରିଲା ପରେ ଏଇଠି ଆମର ଆଳୁ ଚକଟା ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା।
ଏଇଠି ଆମର ଶେଷ ରେସିପି ହେଉଛି ଶୁଖୁଆ ପୋଡ଼ା ବା ଟମାଟୋ ସହିତ ଶୁଖୁଆର ଚକଟା। ତ ସେଥିପାଇଁ ମୁଁ ଏଠି ଟମାଟୋ ତିନିଟାକୁ ପୋଡ଼ି ନେଉଛି ଗୋଟେ ଜାଲି ଉପରେ ରଖିକି। ଆଉ ଆମର ତ ଏଠି ଚୁଲିର ସୁବିଧା ନାହିଁ, ତ ସେଥିପାଇଁ ମୁଁ ଗ୍ୟାସ୍ରେ ଟମାଟରକୁ ପୋଡ଼ି ନେଉଛି। ତ ଟମାଟୋ ଯେଉଁ ପ୍ରୋସେସ୍ରେ ମୁଁ ପୋଡ଼ିଲି, ସେଇ ପ୍ରୋସେସ୍ରେ ଏଠି ମୁଁ କିଛି ଅଲଣା ଶୁଖୁଆ ରଖିଛି, ତ ଯାହାକୁ ମୁଁ ଏଠି ସେଇ ଜାଲି ଉପରେ ରଖିକି ପୋଡ଼ି ନେଉଛି। ତ ଚୁଲିର ଟେଷ୍ଟ ନିଶ୍ଚୟ କିଛି ଅଲଗା ହିଁ ରହିଥାଏ। ଯେହେତୁ ଚୁଲି ନାହିଁ, ସେଥିପାଇଁ ଆମେ ଚଳେଇ ନେବା। ତ ଶୁଖୁଆ ପୋଡ଼ିଗଲା ପରେ ଏବେ ଦେଖନ୍ତୁ, ଟମାଟୋ ଆଉ ଶୁଖୁଆକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି, ଟମାଟୋର ଚୋପା ଛଡ଼େଇ ନେଇଛି ଆଉ ଶୁଖୁଆର ଦେଖନ୍ତୁ ଭଲ ଭାବରେ ତା'ର ମୁଣ୍ଡ ସଫା କରି ନେଇଛି ଆଉ ଭଲ ଭାବରେ ସଫା କରିକି ତାକୁ ଏଠି ଗୋଟେ ଜାଗାରେ ରଖିନେଇଛି। ତ ଏଠି ରସୁଣ 4ରୁ 5 କୋଲାକୁ ମୁଁ ଦରଛେଚା କରି ନେଇଛି, ତାକୁ ଦେଇଛି ଆଉ 3ଟା କଞ୍ଚା ଲଙ୍କାକୁ ଦେଇଛି। ଆଉ ତାପରେ ଏଠି ଛୋଟ ପିଆଜ ଗୋଟେକୁ ଚୁନ ଚୁନ କରି କାଟିକି ତାକୁ ଦେଇଛି ଆଉ ଧନିଆ ପତ୍ର କିଛି କଟା ଦେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆମେ ଦେଇଦେବା ଆଉ ଟିକେ ପାଣି ଦେଇକି ଭଲ ଭାବରେ ଚକଟି ନେବା। ଏହି ଶୁଖୁଆ ଚକଟା ସହିତ ପଖାଳ ଭାତ ବା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଗୋଟେ କଂସା ପଖାଳ ଜାଗାରେ ଦୁଇ କଂସା ପଖାଳ ବି ଖାଇଦେବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଏବେ ଆମର ଦେଖନ୍ତୁ, ମୁଁ ଚକଟି ନେଉଛି ଶୁଖୁଆକୁ। ଯେତେ ଆପଣ ସ୍ପାଇସି କରିବେ ନା ପାଗଟା ବହୁତ ଟେଷ୍ଟ ଲାଗିଥାଏ। ଆପଣ ଲଙ୍କା ଟିକେ ଅଧିକା ଦେବେ, ରସୁଣ ଟିକେ ଅଧିକା ଦେଇଦେବେ ଆଉ ଯଦି ପାରୁଛନ୍ତି ସୋରିଷ ତେଲ ଯଦି ଆପଣଙ୍କୁ ଭଲ ଲାଗେ ଟିକେ ଆଡ଼୍ କରିବେ। ତ ଏବେ ଦେଖନ୍ତୁ, ଆମର ଏଠି ଶୁଖୁଆ ପାଗ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଥାଳି ସଜାଡ଼ିବା। ତ ଏଠି ଦେଖନ୍ତୁ, ମୁଁ ଭାତ ରଖିଦେଇଛି। ତାପରେ ଏଠି ମୁଁ ବଡ଼ି ଚୁରାକୁ ରଖି ନେଉଛି। ତ ବଡ଼ି ଚୁରା ପରେ ଏଠି ଆମର ବାଇଗଣ ଭଜା, ତାପରେ ଏଠି ଆମର ଶାଗ ଭଜା, ଶାଗ ଭଜା ପରେ ଏଇଠି ମୁଁ ରଖିଛି ଆମର ଛୁଇଁ ଆଳୁର ବେସର ଦିଆ ଭଜା, ତାପରେ ଆମର ସୁପର ଟେଷ୍ଟି ଡେଲିସିୟସ୍ ଆଳୁ ଚକଟା, ଆଉ ଏଇଠି ପୁରା ଟେଷ୍ଟି ଆମର ଏଇଠି ଶୁଖୁଆ ପୋଡ଼ା, ଯେଉଁଟାକି ପଖାଳର ସାଙ୍ଗ କହିଲେ ଚଳେ। ତ ତାପରେ ଏଇଠି ମୁଁ କିଛି ଚାଉଳ ପାମ୍ପଡ଼ ରଖିଛି ଛାଣିକି। ତ ଏବେ ଆମର ପୁରା କମ୍ପ୍ଲିଟ୍ ପଖାଳ ଥାଳି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।